ଫ୍ରେଣ୍ଡସ୍, ବର୍ତ୍ତମାନ ରାତି 9ଟା। କେହି ବି ଦେଖିଲେ ବିଶ୍ୱାସ କରିବେନି। ଦେଖନ୍ତୁ, ରାତି 9ଟାରେ ଆମେ ବାହାରୁଛୁ ପାର୍କ ଯିବା ପାଇଁ। ସମସ୍ତେ ଆସୁଛନ୍ତି, ରାତି 9ଟାରେ ପାର୍କ ଯିବେ। ୟେସ୍, ଆଜି ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ। ତ ଆମ ଏଇଠି ମାନେ ପାଖ ପାର୍କରେ ମାନେ ଡିଜାଇନ ମାନେ ବହୁତ ମାନେ ଜିନିଷ ଦେଖିବା ପାଇଁ ମିଳେ। ମାନେ ବାଣ ଉପରେ ବହୁତ ଡିଜାଇନ ବାଣ ଦେଖିବା ପାଇଁ ମିଳେ। ଆମେ ଚାଲିଲୁ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ବାଣ, ନୂଆ ନୂଆ ବାଣ ଦେଖିବା ପାଇଁ ପାଇବେ। ଆମେ ଚାଲୁ, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିକି ଯିବେ। ଚାଲ।
ହାଇ ଫ୍ରେଣ୍ଡସ୍, ମୁଁ କୁ ନମସ୍କାର। ମୁଁ ଆଜି ବାଣ ଦେଖି ଏ ଭିଡ଼ିଓ ଆଜ ବଧୁ ଦେଖ। ଚାଲିଯିବା ବାଣ ଦେଖି। Let's go. ଚାଲ।
ପାର୍କରେ ପହଞ୍ଚିଗଲୁ। ସବୁ ଚାଲିଛି, ସଙ୍ଗୀତ ଆରମ୍ଭ ହେଇଗଲାଣି। ବାଣ ବି ସଜା ହେଇକି ଥୁଆ ହେଇଛି ଉଠାଇବା ପାଇଁ। ଦେଖନ୍ତୁ ସମସ୍ତେ, ଡେକୋରେଟ୍ ବି ମସ୍ତ ହେଇଛି। ସଙ୍ଗୀତ ସରିଲା, ଏବେ କାର୍ଯ୍ୟକ୍ରମ, ବାଣ କାର୍ଯ୍ୟକ୍ରମ ଆରମ୍ଭ ହେଲା। ବାପ, ଏକ ଅନ୍ଧାର ହେଇଗଲାଣି। ଭୂତ ଭୂତ। ସମସ୍ତେ ମୋବାଇଲ, ସମସ୍ତେ ମୋବାଇଲ ଦେଲେ।
ଚାରିଆଡ଼େ ଟାଣିବ ନା କଣ ବେଶୀ କଣ?
କେତେ ସାରା ଲୋକ ଭର୍ତ୍ତି।
ପଡୁଛି। ବାବା, ଧୂଆଁ ହେଇଗଲାଣି।
ଫ୍ରେଣ୍ଡସ୍, ଆପଣ ତ ଦେଖିଲେ, ସବୁ ବାଣ ସବୁ ଫୁଟି ସାରିଲାଣି। ଏଇଠି ବାଣ ଫୁଟା କାର୍ଯ୍ୟକ୍ରମ ଶେଷ ହେଲା। ମୁଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖି ସମସ୍ତଙ୍କୁ thank you. ଆଉ ମୁଁ ଲାଇକ୍ଟା କରିଦେଇକି ଯିବେ। ଯଦି ମୋ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ ଟିକେ କରିବେ। ଆମେ ଆସିଥିଲୁ ସୁଭାଷ ଚନ୍ଦ୍ର ବୋଷଙ୍କ ବାର୍ଥଡେ ସେଲିବ୍ରେସନ୍ ଦେଖିବା ପାଇଁ ଏଇ ପାର୍କରେ। ଏଇ ବର୍ଷ ପ୍ରତି ବର୍ଷ ଏଇଠି ସେଲିବ୍ରେସନ୍ ହୁଏ, ବାଣ ଫୁଟା ସେଲିବ୍ରେସନ୍ ହୁଏ। ଆମେ ବି ଆଜି ସନ୍ଧ୍ୟାରେ ଆସିଥିଲୁ। ତ ଆପଣମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖି ସମସ୍ତଙ୍କୁ thank you. ରହୁଛି, ଜୟନାଥ।
ମୋ ଝିଅ ମତେ ଖୋଜୁଛି, କିନ୍ତୁ ବାପା ମତେ ଖୋଜୁନି। ମୋ ବାବା।